ପଦ୍ମପୁର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଡିସେମ୍ବର 5ରେ ହେବ ମତଦାନ। ଆସନ୍ତା 10 ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ। 18ରେ ଯାଞ୍ଚ, 21 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଡିସେମ୍ବର 8 ତାରିଖରେ ଆସିବ ଫଳାଫଳ। ଦିଲ୍ଲୀକୁ ଡରାଉଛି ପ୍ରଦୂଷିତ ବାୟୁ। ସିଭିୟର କ୍ୟାଟେଗୋରୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ଆକ୍ତା ମାକ୍ତା ଏନ୍ସିଆର୍। ଆଜିଠୁ ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ। ଖୁବ୍ ଶୀଘ୍ର ଆରମ୍ଭ ହେବ ଅଡ୍ ଇଭିନ୍ ଫର୍ମୁଲା। ଆସନ୍ତା 10ରେ ସୁପ୍ରିମକୋର୍ଟରେ ପ୍ରଦୂଷଣ ମାମଲାର ଶୁଣାଣି। ପୃଥିବୀ ଉପରୁ ଟଳିଲା ବିପଦ। ପ୍ରଶାନ୍ତ ମହାସାଗରରେ ଖସିଲା ଚୀନର ଦିଗହରା ରକେଟ୍। ପ୍ରାୟ 23 ଟନ୍ ଓଜନର ରକେଟକୁ ନେଇ ଜାରି ରହିଥିଲା ସସ୍ପେନ୍ସ। ସ୍ପେନ୍ ଓ ଫ୍ରାନ୍ସର ବିଭିନ୍ନ ବନ୍ଦରକୁ ରଖାଯାଇଥିଲା ଆଲର୍ଟରେ। ଅକ୍ଟୋବର 31 ତାରିଖରେ ହୋଇଥିଲା ଲଞ୍ଚ। ସ୍ପେସ୍ ଷ୍ଟେସନ ସହ ଯୋଡ଼ି ହେବା ପୂର୍ବରୁ ହୋଇଥିଲା କକ୍ଷଚ୍ୟୁତ। ୟୁକ୍ରେନକୁ ପୁଣି ଆମେରିକାର 400 ନିୟୁତ ଡଲାରର military package. Missile, T-72 tank, Phoenix ghost drone ଓ ସାଞ୍ଜୁଆ ଯାନ ଦେବାକୁ ଘୋଷଣା। ଯୁଦ୍ଧ ଆରମ୍ଭରୁ ପେଣ୍ଟାଗନ୍ ଦେଲାଣି 18 ବିଲିୟନ ଡଲାରର ସହାୟତା। ଜୈବିକ, ରାସାୟନିକ ଓ ଆଣବିକ ଅସ୍ତ୍ର ପ୍ରୟୋଗ ନ କରିବାକୁ ରୁଷକୁ ଗ୍ରୁପ୍ 7ର ଚେତାବନୀ। ଶ୍ରୀମନ୍ଦିରରେ ପଞ୍ଚକ ନୀତିର ଦ୍ୱିତୀୟ ଦିନ ଦ୍ୱାଦଶୀ ତିଥିରେ ବାଙ୍କଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହୋଇଛନ୍ତି ଶ୍ରୀଜୀଉ। ଶ୍ରୀକ୍ଷେତ୍ରରେ ଲାଗିଛି ଭକ୍ତଙ୍କ ଗହଳି। ହରିବୋଲ ହୁଳୁହୁଳିରେ କମ୍ପୁଛି ପରିବେଶ। 34 ବର୍ଷରେ କିଙ୍ଗ କୋହଲି। ଜନ୍ମଦିନରେ ବିରାଟ କୋହଲିଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ବିଶ୍ୱରେ ସଫଳ କ୍ରିକେଟର ଭାବେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। 2008ରେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ମ୍ୟାଚ୍ରେ କରିଥିଲେ ଡେବ୍ୟୁ। ରନ୍ ଚେଜ୍ କରିବାରେ ମାଷ୍ଟର, ବୋଲରଙ୍କ ପାଇଁ ସାଜିଥାନ୍ତି ଦୁର୍ଦ୍ଦଶ।